ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା ରହିଛି। ଡାକ୍ତରଖାନାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପର୍ଯ୍ୟନ୍ତ କେମିତି ଭଲରେ ସାଧାରଣ ଲୋକେ ସେମାନଙ୍କଠାରୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ମାତ୍ର ଆମେ ଆପଣଙ୍କୁ ଆଜି ଏଭଳି ଏକ ଚିତ୍ର ଦେଖାଇବୁ, ଯାହା ଦେଖିବା ପରେ ହୁଏତ ଗ୍ରାଉଣ୍ଡ ଜିରୋରେ ପ୍ରକୃତ ବାସ୍ତବିକତା କ'ଣ ରହିଛି ତାହା ଆପଣମାନେ ଜାଣିପାରିବେ। ହସ୍ପିଟାଲ ଭିତରର ଏ ହେଉଛି ଚିତ୍ର। ଆଉ ଯେଉଁ ବେଡ୍ରେ ଜଣେ ବ୍ୟକ୍ତି ଶୋଇଥିବାର ଆପଣ ଏହି ଚିତ୍ରରେ ଦେଖିପାରୁଛନ୍ତି, ସେ କୌଣସି ରୋଗୀ ନୁହନ୍ତି କିମ୍ବା କୌଣସି ରୋଗୀଙ୍କର ସମ୍ପର୍କୀୟ ହସ୍ପିଟାଲ ଆସିନାହାନ୍ତି, ବରଂ ଇଏ ହେଉଛନ୍ତି ନିଜେ ଜଣେ ଡାକ୍ତର, ଯିଏକି ହସ୍ପିଟାଲ ବେଡ୍ରେ ଶୋଇଛନ୍ତି। ଆଉ ଇଏ ହେଉଛନ୍ତି ସିକ୍ୟୁରିଟି ଗାର୍ଡ, ଯିଏ ହସ୍ପିଟାଲ ଭିତରେ ମଶାରୀ ଟାଙ୍ଗି ଶୋଇପଡ଼ିଛନ୍ତି। ଇଏ ହେଉଛି ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ର। ଏବଂ ଏ ଚିତ୍ର କେଉଁ ଉପାନ୍ତ ଅଞ୍ଚଳରୁ ଆସିନି, ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋରର। ଏବଂ ଏ ଚିତ୍ର ହେଉଛି ସ୍ତ୍ରୀ ପ୍ରସୂତି ବିଭାଗର। ଏ ସେ ବିଭାଗର ଡାକ୍ତର ଏବଂ ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାର ଏହି ଦୃଶ୍ୟ ସାମ୍ନାକୁ ଆସିଛି। ସମୟ 11ଟା 30 ମିନିଟ୍ ପାଖାପାଖି ଏବଂ ଯେତେବେଳେ ବାହାରେ ରୋଗୀ ରହିଛନ୍ତି, ହସ୍ପିଟାଲର ବାରଣ୍ଡାରେ ଷ୍ଟ୍ରେଚରରେ ରହିଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ସିକ୍ୟୁରିଟି ଗାର୍ଡ କ୍ୟାବିନ୍ ଭିତରକୁ ନେଉଛନ୍ତି, ୱାର୍ଡ ଭିତରକୁ ନେଉଛନ୍ତି, ଡାକ୍ତର ଶୋଇଛନ୍ତି। ଏ ହେଉଛି ତାର ନଗ୍ନ ଚିତ୍ର। ବହୁ ସଂଖ୍ୟାରେ ପ୍ରତ୍ୟେକ ଦିନ ରୋଗୀ ହସ୍ପିଟାଲ ଆସନ୍ତି, କିନ୍ତୁ ଯଦି ସେଠାରେ ଏଭଳି ସ୍ୱାସ୍ଥ୍ୟ ସେବା ପାଇବେ ତାହେଲେ ସେମାନେ କେଉଁଠାକୁ ଯିବେ, ତାହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଡାକ୍ତରଖାନା ଅଛି ସତ, କିନ୍ତୁ କର୍ମଚାରୀମାନେ ବି ଅଛନ୍ତି, ହେଲେ ରୋଗୀମାନେ ଠିକ୍ ଭାବରେ ସେବା ପାଇବା ଏଠାରେ କାଠିକର ପାଠ ହେଉଛି। ରୋଗୀଙ୍କୁ ଦିନରେ ଘରୋଇ କ୍ଲିନିକରେ ଚିକିତ୍ସା କରି ଡାକ୍ତର ହାଲିଆ ହୋଇ ରାତିରେ ସରକାରୀ ହସ୍ପିଟାଲକୁ ଡ୍ୟୁଟିରେ ଆସିବା ପରେ 11:30 ସମୟରେ ଶୋଇ ପଡ଼ିଥିବାର ଏହି ଚିତ୍ର ଆସିଛି ବୋଲି କୁହାଯାଉଛି। ଏବଂ ଯଦି ସମ୍ପର୍କୀୟମାନେ, ରୋଗୀଙ୍କ ସମ୍ପର୍କୀୟମାନେ ଏନେଇ ଅଭିଯୋଗ ଆଣୁଛନ୍ତି, ତେବେ ସେମାନଙ୍କୁ କୁହାଯାଉଛି ଯେ ବାଲେଶ୍ୱର ମେଡିକାଲକୁ ଏମାନଙ୍କୁ ନେଇଯାଅ। ରୋଗୀଙ୍କ ସମ୍ପର୍କୀୟଙ୍କୁ ଧମକ ଦିଆଯାଉଥିବାର ଅଭିଯୋଗ ବି ହେଉଛି। ରାତିରେ ଆସୁଥିବା ରୋଗୀମାନେ, ରୋଗୀଙ୍କ ସମ୍ପର୍କୀୟମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କେବଳ ଡାକ୍ତର ନୁହନ୍ତି, ବରଂ ସୁରକ୍ଷା କର୍ମୀ ବି ମଶାରୀ ଟାଙ୍ଗି କେମିତି ଶୋଇଛନ୍ତି ରାତିରେ, ଏ ହେଉଛି ତାର ଚିତ୍ର। ଆଉ ଏସବୁ ଭିତରେ ଯେତେବେଳେ ହସ୍ପିଟାଲକୁ ଆସି ସାଧାରଣ ଲୋକଟିଏ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବାର କଥା ଭାବେ, ସେତେବେଳେ ଏମିତି ଚିତ୍ର ବା ଏଭଳି ସ୍ଥିତି ଉପୁଜେ, ସେତେବେଳେ କ'ଣ ସ୍ଥିତି ସୃଷ୍ଟି ହେଉଥିବ ସେହି ସମୟରେ, ତାହା ହୁଏତ ସହଜରେ ଅନୁମେୟ।
ଯାହା ମୁଁ ପରିଲକ୍ଷିତ ହେଲା ଯେ ପେସେଣ୍ଟ ଯେହେତୁ ବାର ସକାଳୁ ଦେଖୁଛନ୍ତି, ସେ ଟାୟାର୍ଡ଼ ହେଇଛନ୍ତି ବୋଧେ।
ତାଙ୍କର ତ ଡ୍ୟୁଟି ଟାଇମ୍ ଥିବ, ଡ୍ୟୁଟି ଟାଇମ୍ରେ ସକାଳ ପୂର୍ବ ସେ ଦେଖୁନାହାନ୍ତି ନା ଅଧିକ କ'ଣ ପ୍ରାଇଭେଟ୍ କ୍ଲିନିକ୍ ପାଇଁ ସମୟ ଦେଉଛନ୍ତି ନା ଗଭର୍ଣ୍ଣମେଣ୍ଟ ପାଇଁ ଅଧିକ ସମୟ?
ନା ନା ସେଟା ତ ଠିକ୍ କଥା, କିନ୍ତୁ ଯେହେତୁ ପେସେଣ୍ଟ ଫାଙ୍କା ଥିଲା, ମୁଁ ପଚାରୁଛନ୍ତି ଆପଣ କାହିଁକି ଶୋଇଯାଇଥିଲେ? ନା, ପେସେଣ୍ଟ ଫାଙ୍କା ଥିଲା ଯେହେତୁ ମୁଁ ଟିକେ ରେଷ୍ଟ ନେଇଥିଲି, ଏଇ କଥା ସେ କହିଲେ।
ତାଙ୍କୁ ଝାଡ଼ା ବାନ୍ତି ହେଇଥିଲା ପୁରା, ଯେମିତି କଥା ନ ପାଇଲେ, ନିଶ୍ୱାସ ଚାଲୁଥିଲା ନା। ଆମେ ନେଇକି ଆମ୍ବୁଲାନ୍ସରେ ଆସିନୁ। ଆଇଲା ପରେ ଅଧଘଣ୍ଟେ ଠିଆ ହେଲା ପରେ ବି ଡକ୍ଟର ସୁଦ୍ଧା ଦେଖିଲେନି। ଫେର ସେ ୱାଚମ୍ୟାନ୍ ଆସିକି ପ୍ରେସର ମାପିଲା ପରେ ଫେର ତଥାପି ଡକ୍ଟର ସେ ଭିତରକୁ ନେଖିଲେ, କହିଲେ ସେ ସେଇଠି ଖାଲି ନାହିଁ। ସେ ବେଡ଼୍ରେ ଶୋଇଥିଲେ, ଗୋଟେ ଭିତରେ ବେଡ଼୍ ଥିଲା ଆଉ।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଗୋଟିଏ ପଟେ ବିଧାୟକ କହୁଛନ୍ତି ଯେ ଅତ୍ୟଧିକ ରୋଗୀ ଦେଖିବା ପରେ କ୍ଳାନ୍ତ ଅନୁଭବ କରିଥିଲେ, ହାଲିଆ ହୋଇଯାଇଥିଲେ, ସେଥିପାଇଁ ଡାକ୍ତର ଶୋଇପଡ଼ିଛନ୍ତି ଏବଂ ଅନ୍ୟପଟେ ରୋଗୀଙ୍କ ସମ୍ପର୍କୀୟଙ୍କର ଅଭିଯୋଗ କିନ୍ତୁ କିଛି ଭିନ୍ନ ରହୁଛି। ଅଧିକ ସୂଚନା ପାଇଁ ପ୍ରମୋଦ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଗୋଟିଏ ପଟେ ବିଧାୟକ କହୁଛନ୍ତି ବା ହସ୍ପିଟାଲର କର୍ମଚାରୀଙ୍କ ମୁତାବକ ଯେ ଅଧିକ ରୋଗୀ ସଂଖ୍ୟା ରହିଥିଲା, ଯାହା ପରେ ହାଲିଆ ହୋଇ ଡାକ୍ତର ଶୋଇଛନ୍ତି, କିନ୍ତୁ ଅଭିଯୋଗ ରହୁଛି ଯେ ଯେତେବେଳେ ଡାକ୍ତରଙ୍କ ଦେଖା ପାଇନଥିଲେ, ସିକ୍ୟୁରିଟି ଗାର୍ଡ ତାଙ୍କର ଚିକିତ୍ସା କରିବା ପାଇଁ ଆଗେଇ ଆସିଥିଲେ, ତାଙ୍କୁ ନେଇଥିଲେ ଭିତରକୁ ଏବଂ ତାଙ୍କୁ ସେ ୱାର୍ଡ ଭିତରକୁ ନିଆଯାଇଥିଲା। କ'ଣ ରହିଥିଲା ଏଇ ପୁରା ଘଟଣା? ପ୍ରମୋଦ, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାରି ଭିତରେ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ କିଛି ସମୟ ଅପେକ୍ଷା କରିବା ବା ପାଖାପାଖି 30ରୁ 40 ମିନିଟ୍ ଅପେକ୍ଷା କରିବା ପରେ ବି କୌଣସି ଡାକ୍ତର ଆସିନଥିଲେ, ତାଙ୍କୁ ଦେଖିନଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ସିକ୍ୟୁରିଟି ଗାର୍ଡ ଜଣଙ୍କ ତାଙ୍କୁ ୱାର୍ଡ ଭିତରକୁ ନେଇଥିଲେ ଏବଂ ତାଙ୍କୁ କୁହାଯାଇଥିଲା ଯେ ଯେହେତୁ ବେଡ୍ ସଂଖ୍ୟା କମ୍ ରହିଛି, ରୋଗୀ ରହିଛନ୍ତି, ତେଣୁ ଷ୍ଟ୍ରେଚରରେ କିଛି ସମୟ ରହିବାକୁ ପଡ଼ିବ। ପ୍ରମୋଦ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପୁରା ଘଟଣା କ'ଣ ରହିଛି? ଆପଣ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ଦେଖିବାକୁ ପାଇଲେ?
ଦେଖନ୍ତୁ, ଯେତେବେଳେ ସୋର ମେଡିକାଲ ନାଁରେ ବିଭିନ୍ନ ସମୟରେ ଆଲିଗେସନ ଆସୁଥିଲା ଯେ ଆଶା କର୍ମୀ ପାଖରୁ ଆରମ୍ଭ କରି ରୋଗୀଙ୍କ ସମ୍ପର୍କୀୟ ଏବଂ ସୋର ମ୍ୟୁନିସିପାଲିଟିରେ ଯିଏ ଅଛନ୍ତି ଚେୟାରମ୍ୟାନ, ସିଏ ବି ବିଭିନ୍ନ ସମୟରେ ତାଙ୍କର ନାଁରେ ଆଲିଗେସନ ଆଣୁଥିଲେ ଯେ ସୋର ମେଡିକାଲରେ ଡକ୍ଟର ମାନେ ବିଭିନ୍ନ ସମୟରେ ଯେ କି କହିବା ଯେ ଯେଭଳି ଆମର ଚିତ୍ର ଦେଖେଇଥିଲେ ଯେ 11:30 ସମୟ ହେଇଛି, ଯେତେବେଳେ ରୋଗୀଙ୍କ ଆସିବା ସମୟ ହେଇଛି 11:30, ସେଇ ସମୟରେ ଶୋଇ ଯାଇଛନ୍ତି। ତ ଆମେ ଏହାକୁ ସନ୍ଧାନ ଅନୁସନ୍ଧାନ କରିବା ପାଇଁ ଆମେ ସେଇ ସମୟର ଘଟଣାସ୍ଥଳରେ ଆମେ ପହଞ୍ଚିଥିଲୁ ଏବଂ ବିଭିନ୍ନ ସମୟରେ ଆମେ ଯେତେବେଳେ ନାଇଟ୍ ପେଟ୍ରୋଲିଂ ଭଳିଆ ଆମେ ଯାଇ ପହଞ୍ଚିଥିଲୁ, ସେତେବେଳେ ଦେଖିଥିଲୁ ଯେ ରୋଗୀଙ୍କୁ ସେମିତି ରୋଗୀ ଅଛନ୍ତି, ବାହାରେ ଶୋଇଛନ୍ତି, ପିଣ୍ଡାରେ ରୋଗୀ ଶୋଇଛନ୍ତି, ଡକ୍ଟର ତା ଭିତରେ ଏସି ଲଗାଇକି ତା ମଧ୍ୟ ମଶାରୀ ଟାଙ୍ଗିକି ଶୋଇ ପଡୁଛନ୍ତି। ଏଭଳି ଚିତ୍ର ଆମର ଆଗରୁ ବାରମ୍ବାର ଆମେ ସୋର ହସ୍ପିଟାଲରେ ଦେଖେଇ ଆସୁଛେ, ତଥାପି ଡକ୍ଟରଙ୍କର ଚେତା ପଶୁନାହିଁ। କି ଯେଭଳି ଭାବରେ ଯୋଉ ଗତକାଲି ଘଟଣା ଘଟିଛି ଯେ ସ୍ତ୍ରୀ ପ୍ରସୂତି ବିଭାଗର ଯେ ଡକ୍ଟର ଅଛନ୍ତି, ତାଙ୍କର ଦିନରେ ତାଙ୍କର ନିଜର ପର୍ସନାଲ ଘରେ କ୍ଲିନିକ ଅଛି, କ୍ଲିନିକରେ ରୋଗୀ ଦେଖୁଛନ୍ତି ଏବଂ ରାତି ହେଲେ ଯେତେବେଳେ ତାଙ୍କର ଡ୍ୟୁଟି ଆସୁଛି, ସେ ଡ୍ୟୁଟି ସମୟରେ ଆସି ମଶାରୀ ଏସି ଲଗାଇ ଭିତରେ ଶୋଇ ପଡୁଛନ୍ତି। କେବଳ ସିଏ ନୁହେଁ, ସିକ୍ୟୁରିଟି ଗାର୍ଡ ମଧ୍ୟ ଶୋଇ ପଡୁଛନ୍ତି, ଯାହାଫଳରେ କି ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାରେ ହଉଛନ୍ତି। ଆଉ ଯୋଉମାନେ କହିବା ଯଦି ନର୍ସ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ସେ ଭିତରେ ଶୋଇ ପଡୁଛନ୍ତି। ଯୋଉମାନେ ସୁଇପର ଅଛନ୍ତି, ଅଧିକାଂଶ ସମୟରେ ସେ ଚିତ୍ର ମଧ୍ୟ ଆଗାମୀ ଦିନ ଆସିବ, ସାମ୍ନାକୁ ଆସିଲାଣି, ଆଉ କିଛି ସମୟ ରହିଛି ତା ଆସିବା ପାଇଁ। ସେ ଚିତ୍ର ଅଛି ଯେ ରୋଗୀଙ୍କ ସମ୍ପର୍କ ଯୋଉମାନେ କହୁଛନ୍ତି, ଯୋଉମାନେ କି ଅଛନ୍ତି ଆଟେଣ୍ଡାଣ୍ଟ ଅଛନ୍ତି, ଯୋଉ ସୁଇପର ଅଛନ୍ତି, ସେମାନେ ମଧ୍ୟ ସେଲାଇନ ଲଗାଉଛନ୍ତି ସୋର ମେଡିକାଲ କ୍ୟାମ୍ପସ ଭିତରେ। ଏ ଚିତ୍ର ମଧ୍ୟ ଆମେ ଏହାକୁ କଏଦ କରିବା ପାଇଁ ରଖିଛୁ। କିନ୍ତୁ ସେଦିନ ଆମେ ଯେହେତୁ ଖବର ପାଇ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଦେଖିଥିଲୁ ଡକ୍ଟର ଶୋଇଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ ଶୋଇଛନ୍ତି ଏବଂ ଯେହେତୁ ଦିଦିମାନଙ୍କ ରୁମ୍, ଯେହେତୁ ମହିଳା ସେମାନଙ୍କ ରୁମ୍ ଯେହେତୁ ବନ୍ଦ ଥିଲା, ଲାଇଟ୍ ଅଫ୍ ଥିଲା, ତ ଆମେ ଭିଜୁଆଲ କଏଦ କରିପାରିନଥିଲେ। କିନ୍ତୁ ଦେଖିବାକୁ ମିଳିଥିଲା ଡକ୍ଟର ଏବଂ ସିକ୍ୟୁରିଟି ଗାର୍ଡ ଦୁଇ ଜଣ ମଧ୍ୟ ଉଭୟ ଶୋଇଛନ୍ତି।
ଯେଉଁ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲେ, ସେଠାରେ କୁହାଯାଉଛି ଯେ ଅତ୍ୟଧିକ ରୋଗୀ ସଂଖ୍ୟା ରହିଥିଲା, ତାକୁ ଦେଖିବା ପରେ ଡାକ୍ତର ହାଲିଆ ହୋଇ ଟିକେ ବିଶ୍ରାମ ନେଉଥିଲେ। କିନ୍ତୁ ଆପଣ ମଧ୍ୟ ଯେଉଁ ତଥ୍ୟ ଦେଉଛନ୍ତି ଯେ ପ୍ରାଇଭେଟ କ୍ଲିନିକରେ ରୋଗୀ ଚିକିତ୍ସା କରାଯାଉଛି ଏବଂ ତାପରେ ହାଲିଆ ହୋଇ ଗଭର୍ଣ୍ଣମେଣ୍ଟ ମେଡିକାଲରେ ବା ସରକାରୀ ଡାକ୍ତରଖାନାରେ ଏଭଳି ବିଶ୍ରାମ କରୁଛନ୍ତି ଡାକ୍ତର, କେତେ ବାସ୍ତବିକତା ରହିଛି ଏଇ ଦୁଇଟି କଥାରେ?
ନା, ନିଶ୍ଚିତ ଯୋଉ ଅଛନ୍ତି, ଯୋଉ କହୁଥିଲେ, ପ୍ରତିକ୍ରିୟା ଦଉଥିଲେ ଆମର ଯୋଉ ସୋର ମ୍ୟୁନିସିପାଲିଟି ଅଧିକାରୀ ଯୋଉ ଅଛନ୍ତି ମାଧବ କୁମାର ଧଡ଼ା ଯିଏ ଅଛନ୍ତି, ସେ ପ୍ରତିକ୍ରିୟା ଦଉଥିଲେ ଯେ ତାଙ୍କର ପ୍ରତିକ୍ରିୟା ଅନୁସାରେ ସିଏ ବି ଗୋଟିଏ କଥା କହି ଆସୁଛନ୍ତି ଯେ ହଁ, ଶୋଇଛନ୍ତି, ଶୋଇଥିବା ଦେଖିଛୁ, କିନ୍ତୁ ରୋଗୀ ଅଧିକ ଅଛି, ସେଥିପାଇଁ ଟ୍ରିଟମେଣ୍ଟ କରୁଛନ୍ତି। ଯଦି ସେଇ ସମୟରେ ଦେଖିବା, ଯେହେତୁ ଗୋଟେ ଜଣେ ରୋଗୀଙ୍କ ସମ୍ପର୍କ ଆଉ ଜଣେ ବି କହୁଛନ୍ତି ଯେ ଆମେ ଆସି ପେସେଣ୍ଟ ନେଇକି ଆସିଛେ, ଆମ ପେସେଣ୍ଟକୁ ଦେଖି ନାହାନ୍ତି ଏବଂ ସେ କିଛି ଆମ ହାତ ମାରି ନାହାନ୍ତି, ଆମକୁ ସେ ଭିତରେ ମଶାରୀ ଭିତରେ ଶୋଇ ରହିଛନ୍ତି। ଏ ଦିଟା କଥାକୁ ଯଦି ବାସ୍ତବିକ ଆଣିବା, ତାହେଲେ ନିଶ୍ଚୟ ଜଣା ପଡିବ କୋଉଠି ନା କୋଉଠି ଡକ୍ଟରଙ୍କର ଭୁଲ ରହୁଛି ଏବଂ ଯେହେତୁ ନିଜକୁ ବଞ୍ଚେଇବା ପାଇଁ ଯୋଉ ଡକ୍ଟର ଅଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ ଯୋଉ ଆମର ଚେୟାରମ୍ୟାନ ଅଛନ୍ତି, ସେ ଯଦି ବା ମୋ ସାମ୍ନାରେ କିଛି କହୁନାହାନ୍ତି, ପଛପଟେ ପ୍ରତିକ୍ରିୟା ରଖୁଛନ୍ତି, ଏସବୁ କଲେ ନ୍ୟୁଜ ବାଜିଲେ କାଳେ ଡକ୍ଟର ମାନେ ତାଙ୍କର ପଳେଇ ଯିବେ ଏଠୁ, ସୋର ହସ୍ପିଟାଲ ଛାଡି ଅନ୍ୟ କୋଉଠି ପଳେଇ ଯିବେ, ତ ସେଇ ଭୟରେ ସେ କିଛି ଏତଟା ମୁହଁ ଖୋଲୁନାହାନ୍ତି ବୋଲି ଯାହା ମିଳାଯାଉଛି।
ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତେବେ ସୋର ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାର ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ରାତି 11:30 ସମୟରେ ଡାକ୍ତର ନିଜେ ରୋଗୀଙ୍କ ପାଇଁ ଉପଯୁକ୍ତ ଥିବା ବେଡ୍ରେ ଶୋଇପଡ଼ିଛନ୍ତି ଏବଂ ଅନ୍ୟପଟେ ମଶାରୀ ଲଗାଇ ତଳେ ଶୋଇଛନ୍ତି ସୁରକ୍ଷାରେ ନିୟୋଜିତ ଥିବା କର୍ମୀ ଏବଂ ଏଭଳି ଅବ୍ୟବସ୍ଥା ଭିତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ।